ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ମଣିଷ। ଆଧୁନିକ ଯୁଗରେ ମଧ୍ୟ ଆଜି ବି ସମାଜରେ କୁସଂସ୍କାର ଓ କୁତ୍ସିତ ମାନସିକତା ବଞ୍ଚି ରହିଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର ପାଟନାଗଡ଼ ଭାଲୁଟୁଙ୍ଗୁରି ଗାଁରେ। ଜଣେ ଶତାୟୀ ବୃଦ୍ଧାଙ୍କୁ ଡାହାଣୀ ଭାବି ତଡ଼ି ଦେଇଥିଲେ ଗାଁ ଲୋକେ। ଆଉ ଦୀର୍ଘ 27 ବର୍ଷ ହେବ ଜଙ୍ଗଲରେ ଜୀବନ କାଟୁଥିଲେ 110 ବର୍ଷୀୟା ପ୍ରତିମା ଧାରୁଆ। ସବୁଠାରୁ ବଡ଼ କଥା ହେଉଛି କି ତାଙ୍କ ପୁଅ ମଧ୍ୟ ଏବେ ନିଖୋଜ ଅଛନ୍ତି। ଦୁଇ ନାତି ଜେଜେମାଙ୍କୁ ଘରକୁ ଆଣିବା ଲାଗି ଚାହିଁଥିଲେ, କିନ୍ତୁ ସେ ଲୋକଙ୍କ ଟାହିଟାପରା ଯୋଗୁଁ ଗାଁକୁ ଆସିପାରିନଥିଲେ। ବାର୍ଦ୍ଧକ୍ୟ ଭତ୍ତାକୁ ଛାଡ଼ିଦେଲେ ଆଜି ଯାଏ କୌଣସି ସରକାରୀ ସହାୟତା ପାଇନାହାନ୍ତି ପ୍ରତିମା। ତେବେ ତାଙ୍କ ସମ୍ପର୍କରେ ଖବର ପାଇବା ପରେ ସେବା ଚାରିଟେବଲ ଟ୍ରଷ୍ଟ ଓ ସ୍ଥାନୀୟ ପ୍ରଶାସନ ଉଦ୍ୟମରେ ତାଙ୍କୁ ଉଦ୍ଧାର କରାଯାଇଛି। ବହୁ ବାଧ୍ୟ କରିବା ପରେ ସେ ଘରକୁ ଆସିବାକୁ ରାଜି ହୋଇଥିଲେ। ତେବେ ପ୍ରତିମାକୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ କହିଛନ୍ତି। ପାଟନାଗଡ଼ରୁ ଶିରୀଷ ଚନ୍ଦ୍ର ଖମାରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।
ଝିଅ ଯେ ମୋର ଅଟଇ।
ବର୍ତ୍ତମାନ ଚନ୍ଦନା ପଣ୍ଡା ଆସିଛନ୍ତି ତପସ୍ୱିନୀଙ୍କ ପାଖକୁ।
କରାହେଇଛି। ମୁଁ ଆସିଥିଲି ମା, ତମେ ଦେଖିଥିବ। ତମେ ମୋ ଝିଅ ମା, ତମେ ମୋ ଝିଅ। ହେଲେ ଆଜି ତମକୁ ମୁଁ ଚୁଡ଼ି ପିନ୍ଧେଇବି ମା। ବାଁ ହାତ ଦେଖ, ବାଁ ହାତ ଦେଖ ମା।
ଚନ୍ଦନା ପଣ୍ଡା ବର୍ତ୍ତମାନ ତାଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି।
ତପସ୍ୟାରେ ସ୍ୱୟଂ କଳିଯୁଗର କୃଷ୍ଣ ନବୀନ ପଟ୍ଟନାୟକ ନ୍ୟାୟ ଦେଇଛନ୍ତି ମା। ମା। ନୟନରୁ ମୋର ନୀର ବହୁ ଅଛି ମା, ତୋ ପାଇଁ ଦାର ମୋ ତପସ୍ୱିନୀ। ତପସ୍ୟାରେ ତୁ ହେଲୁ ଅମର ମୋ ତପସ୍ୱିନୀ। ସିନ୍ଦୁରର ଅଧିକାର କିଏ ନେବେ ନାହିଁ ବ୍ରହ୍ମା ଶଙ୍କର।
ଚନ୍ଦନା ପଣ୍ଡା ଏବେ ତପସ୍ୱିନୀ ଆଉ ପ୍ରମିଳା ଦେବୀଙ୍କୁ ପାଖରେ ବସି ତାଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧେଇଲେ।